ସପୋର୍ଟ କରିବା ପାଇଁ ହାତରେ ଧରିଛି ବାଡ଼ି, କାଳେ ହଠାତ୍ କିନା ହମଲା କରିଦେବେ ତ ଆମେ କ'ଣ କରିବୁ? ସେଥିପାଇଁ ରାଜା ଆଇଲା, ରାଜା ଆଇଲା, ରାଜା ଆଇଲା, ରାଜା।
ସେ ବହୁତ ଜଲ୍ଦି ଓଡ଼ିଶା ଯାଉଛନ୍ତି। ଟ୍ରେନରେ ଯିବ ନା ଫ୍ଲାଇଟ୍ରେ? ବିଲ୍ଡିଂରେ ଆଜି ମାଙ୍କଡ଼ଙ୍କର ଇଏ, ମୁଁ ପନିପରିବା ଆଣିକି ଆଇଥିଲି, ତାକୁ ଗୋଟେ ଟମାଟୋ ଦେଲି, ସେ ବସିକି ଖାଉଛି। ୱାଓ। ଆଉ ଜଣେ ବି ଆସିଲାନି। ଦି ଜଣ। ଦେଖ, ବସିକି ଖାଉଛି। ଆ ଆ ଆ।
Hello friends, welcome back to my channel. ତ ଆପଣମାନେ ଯେମିତି ଦେଖିଲେ, ଆଗରୁ ରାଜା ଡ୍ୟୁଟିରୁ ଆସୁ ଆସୁ ତାଙ୍କୁ ମାଙ୍କଡ଼ମାନେ, ମଙ୍କିଜ୍ ମାନେ ହାମଲା କରିଦେଇଥିଲେ। ଆଉ ସେ ପୁରା ଡରିକି ଦେଖନ୍ତୁ, ଆଉ ସେ ପୁରା ଜଣକୁ ଦେଉଥିଲେ ଟମାଟୋ, ତାକୁ ଦେଖିକି ଆଉ ସବୁ ଆସିଲେ ହେରି। ତ ତାପରେ ଛାତ ଉପରକୁ ଆସିକି ବର୍ତ୍ତମାନ ପୁଣି ତାଙ୍କୁ ଡାକୁଛନ୍ତି, ଆଉ ମୁଁ ତାଙ୍କୁ ସପୋର୍ଟ କରିବା ପାଇଁ ହାତରେ ଧରିଛି ବାଡ଼ି, କାଳେ ହଠାତ୍ କିନା ହମଲା କରିଦେବେ ତ ଆମେ କ'ଣ କରିବୁ? ସେଥିପାଇଁ ରଖିଦେଇଛୁ ଏଇଟା। ଆଉ ତାପରେ ରାଜାଙ୍କୁ ଦେଖନ୍ତୁ, ରାଜା ବର୍ତ୍ତମାନ ଡ୍ୟୁଟିରେ ସେ ନ କାଢ଼ିକି ସେମିତି ବୁଲୁଛନ୍ତି, ମାନେ ପୁଣି ତାଙ୍କୁ ଡାକୁଛନ୍ତି ମାଙ୍କଡ଼ମାନଙ୍କୁ, ଆସ ଆସ, କିନ୍ତୁ ସେମାନେ ଆସୁନାହାନ୍ତି। ମୁଁ ଯାଉଛି ବର୍ତ୍ତମାନ ମାଙ୍କଡ଼ ଦେଖିବାକୁ, ଆପଣମାନେ ମୋ ସହ ଦେଖନ୍ତୁ। ରାଜା।
ତିନିଟା ଅଛନ୍ତି, ତଳେ ଗୋଟେ, ଚାରିଟା।
ଆଇଲା ଆଇଲା ତ, ମୁଁ ସିଧା ଦୌଡ଼ିକି।
ନେଇଯା, ପୁନିଆ ଝିଅକୁ ନେଇଯା। ମୁଁ ଭିଡ଼ିଓରେ କହିଦେବି ଯେ ପୁନିଆ ଝିଅକୁ ମାଙ୍କଡ଼ ଟେକିକି ନେଇଯାଇଛି, ତାପରେ ଭାଇରାଲ। ଆଉ ମୁଁ କହିବି, ମୁଁ ଆଇଲା ଆସିକି ଲିଜା ନାହିଁ, ମାଙ୍କଡ଼ ଟେକିକି ନେଇଯାଇଛି।
ଭାରି ତ ସାହସ ତମର। ହଁ, ମାଙ୍କଡ଼ ପରି ଖାଉଛ। ଆରେ, କୁଆଡ଼େ ଗଲା? ଭାଇ, ମୋ ବିଷୟରେ କିଛି ଏମିତି କୁହନି, ହେଲା? ମୋ ବିଷୟରେ
ଲିଜା, ତାଳ ସଜ, ତାଳ ସଜ ଖାଇବ?
କାହିଁକି?
ହଁ?
କାହିଁକି?
ଖାଇବ କି? ତୋର ଯଦି ଦରକାର କହିବୁ।
ହୁଁ ହୁଁ।
ଦେଖ, ସେ ମାଙ୍କଡ଼କୁ ନା, ମାଙ୍କଡ଼ ଗାଣ୍ଡିଟା ଆନା, ଦେଖ, ପୁରା ତାଳ ସଜ ଭଳିଆ। ଦେଖ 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 ଦେଖ, କି ପକ୍ଷୀ ଦେଖେ, ଶୁଆ। ଆରେ ଭାଇ, ଶୁଆକୁ ଦେଖେ।
ହଁ, ଦେଖିଛି।
ଶୁଆ ବି ଏଠିକି ଯାଉଛନ୍ତି।
ମୁଁ ଶୁଆ ନୁହଁ, ଡେଲି ଦେଖୁଛି, ପୁରା 10 12ଟା ଏକାଥରେ ଉଡ଼ିକି ଯାଉଥିବେ। ରାଜା ମୋତେ ମାରିବାର ପୁରା ଯୋଜନା କରିସାରିଲେଣି। କହୁଛନ୍ତି ମୁଁ ଛାତ ଉପରେ ବୁଲୁଥିବି, ମାଙ୍କଡ଼ ଆସି ମୋତେ ଟେକିକି ନେଇଯିବ, ତାପରେ ସମସ୍ତଙ୍କୁ କହୁଛନ୍ତି ମୁଁ କ'ଣ କରିବି, ସେ ତ ଛାତ ଉପରେ ବୁଲୁଥିଲା। ଆଉ ଭାରି ଚାଲାକ, ଭାରି ଇଣ୍ଟେଲିଜେଣ୍ଟ ମୋ ହଜବେଣ୍ଡ। ମାଙ୍କଡ଼କୁ ଦେଖିଲେଣି ଅଧଘଣ୍ଟା ହବ, ତାଙ୍କ ମନ ପୁରୁନି। ତାଙ୍କ ପାଇଁ ବର୍ତ୍ତମାନ ଟମାଟୋ ନେଇକି ଯାଉଛି। କୁହନ୍ତି ଟମାଟୋ ନେଇକି ଆସେ, ଟମାଟୋ ଦେଖିଲେ ଆସିବି। କାହିଁକି ସେ?
ଏଇଠି ବା।
ଦେଖାଯାଉନି, ଦୂରକୁ ରହିଯାଉଛି। ଏ ବୋଉ, ରାଜା ଆଇଲା, ରାଜା ଆଇଲା, ରାଜା ଆଇଲା, ରାଜା।
ରାଜା, ଇଏ ଏଇଟା ଡେଉଁଛି, ଏଟା ଆସିଲାଣି ହେରି ସେକେଣ୍ଡ ଫ୍ଲୋରକୁ ଆଇଲାଣି ହେରି ବା। ମୁଁ ଖିକି କଲି, ଆଉଛି ହେରି। ମୁଁ ଖିକି କଲାଠୁ ଆସୁଛି ହେରି।
ବିସ୍କୁଟ, ବିସ୍କୁଟ ଖାଇଲା ଓନର ଘର ବିସ୍କୁଟ ଦେଲେନି।
ମାଙ୍କଡ଼କୁ ଖାଇବାକୁ ଦେଲେ ଭଲ ତ। ମୁଁ ଡାକୁଛି। ଆ ଯିବା ଯିବା, ଚାର୍ଜ ସରିଲାଣି ମୋ ମୋବାଇଲ।
କାଜୁ ତାକୁ।
ଖାଇବ କାଜୁ। ଆମର ଜାଣିଛୁ ନା, ଫୁଲ ଖାଇ ଦେଇଛି ଏଠୁ। ଫୁଲ ଫୁଟୁଥିଲା, ସବୁ ଖାଇ ଦେଇକି ଯାଇଛି। ଖାଲି ଗେଣ୍ଡୁ ଫୁଲକୁ ଛାଡ଼ିକି ନାଲି ଫୁଲ ସବୁ ଖାଇ ଦେଇଛି। ପାଟୁଆ ବାଡ଼ି ଧରିକି ବୁଲୁଛି, କାଳେ କେତେବେଳେ ଆସିବେ ହେରି। ତ ରାଜା ବର୍ତ୍ତମାନ ପରିବା ନେଇକି ଆଇଛନ୍ତି ହେରି, ଟମାଟୋ, ତାପରେ କଞ୍ଚା ଲଙ୍କାର। କଞ୍ଚା ଲଙ୍କା ଥିଲା ବା।
ମୁଁ ଆଜି ତମକୁ ପସନ୍ଦ ନା ସେଥିପାଇଁ।
ହଁ, ମୁଁ ତ କଞ୍ଚା ଲଙ୍କା ଚୋବେଇ ଦଉଛି। ଆଉ ଲେମ୍ବୁଟା ଇଏ ହେଇଯାଇଛି।
କଣ ହେଇଛି?
ସଢ଼ଟା।
ହଉ।
ପିଆଜ କେତେ?
ପିଆଜ କିଲୋ 12 ଟଙ୍କା।
କିଲୋ 12 ଟଙ୍କା?
ହଁ ବା।
ହଁ, ମିଛ।
ବାଙ୍ଗାଲୋରରେ ପିଆଜ କିଲୋ 12 ଟଙ୍କା।
ହଁ।
ଆଳୁ କିଲୋ କେତେ କହିଲୁ?
କେତେ?
220 ଟଙ୍କା।
ପିଆଜ କେତେ ଟଙ୍କା ଯେ?
117, 12 ଟଙ୍କା।
ତାହେଲେ ଆଉ ଆଣିଦେଲନି।
5 କିଲୋ ଆଣିଲେ ଆଉ କେତେ ଆଣିଥାନ୍ତୁ?
ଆଣିଦେଇକି ରଖିଦେଇଥାନ୍ତୁ। ପିଆଜ କାଟିଲେ ସିନା ଅଲଗା ରଖିବି।
5 କିଲୋ ଆଣିଲି ପିଆଜ, ଆଉ କେତେ ଆଣିବି? 50 ଟଙ୍କା।
ଭଲ ତ ଯେତେ ଆଗ ସଜାଡ଼ିକି ରଖିଦେବା, ତାପରେ ଆସୁଛି।
ସବୁ ଜିନିଷ ପତ୍ର ରଖା ରଖି କରିଦେଉଛ।
ନ ରଖିଲେ ତମେ ପୁଣି ଗେରେ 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 ଖାଲି କହିବ କ'ଣ ଇଏ ନାହିଁ, ସିଏ ନାହିଁ, ଯତ୍ନ ନାହିଁ।
ହୁଁ, ତାହେଲେ ଲିଜା ବି ଟିକେ ଟିକେ ଡରୁଛନ୍ତି ମୋତେ। ହଁ, ଭଲ କଥା, ଡର ଯେ ବେଶୀ ଡରନି।
କଣ କରିବା କି?
ହଁ।
ଯୋଉ ଭୃଷଙ୍ଗ ପତ୍ର ହେଇନି, ଭୃଷଙ୍ଗ ପତ୍ର ଶୁଖେଇକି ଗ୍ରାଇଣ୍ଡିଙ୍ଗ କରି ରଖିଦବା।
କାହିଁକି?
ଶୁଖି ଯାଉଛି ନା, ଏରା ଫୋପଡ଼ା ହଉଛି କି ନାଇଁ?
ହୁଁ ହୁଁ
ଗ୍ରାଇଣ୍ଡିଙ୍ଗ କରି ରଖିଦେଲେ ସବୁଥିରେ ପକେଇବାକୁ ହବ।
ମୁଁ ଆକ୍ଚୁଆଲି କ'ଣ କରି ଜାଣିଛି କି ନା?
କଣ?
ଭେସୁଙ୍ଗା ପତ୍ର ଛାଣିକି ରଖେ।
ହୁଁ, ସେଇଟା ସେଇଆ କରିବା କି?
ମୁଁ ଆକ୍ଚୁଆଲି ଛାଣିକି ରଖେ କବାବ ଫବାବ। ବାଙ୍ଗାଲୋରରେ
ଶୁଖି ଯାଉଛି ବହୁତ ଜଲ୍ଦି।
ବାଙ୍ଗାଲୋରରେ ଏଇ ମାସରେ ଚିକେନ୍ ପ୍ରାଇସ୍ ବହୁତ କମ୍, ଧନିଆ ପ୍ରାଇସ୍ ବି ବହୁତ କମ୍। ଧନିଆ ମୁଁ ଆଣିଛି ଏତକ 5 ଟଙ୍କା। କିଏ ବିଶ୍ୱାସ କରିବ ଏତକ 5 ଟଙ୍କା? ତା ଆଳୁ କିଲୋ 30 ଟଙ୍କା, ପିଆଜ କିଲୋ 30 ଟଙ୍କା, ଟମାଟୋ କିଲୋ କେତେ 20, 20, 18 ଏମିତି। ଆଉ ଲେମ୍ବୁ ତିନିଟାକୁ 10 ଟଙ୍କା। ଏବେ ସବୁ ପ୍ରାଇସ୍ କମିଯାଇଛି ଏଇ ମାସ। ନହେଲେ ଆଗରୁ ଚିକେନ୍ କିଲୋ 280, ଆଉ ଟମାଟୋ କେତେ 60 70, ପିଆଜ 50 60, ଆଉ ଲଙ୍କା କିନ୍ତୁ ରେଟ୍ ଠିକ୍ଠାକ୍ ଅଛି, 160 160। ଫ୍ରେଶ୍ ଲଙ୍କା 160 160 ଅଛି, ଠିକ୍ ଅଛି। ଲିଜା, ଏଇ ଲଙ୍କାଟା ଖାଇଦେଲେ ମୁଁ ତୁମକୁ 100 ଟଙ୍କା ଦେବି। ମୁଁ ଏଇ ଲଙ୍କା ଖାଇଦେଲେ ତମକୁ ଯେଉଁ 500 ଟଙ୍କା ଦେଇଥିଲି ମୋତେ ରିଟର୍ଣ୍ଣ କରିବ କି?
ଦରକାର ନାହିଁ। ମୁଁ ଚ୍ୟାଲେଞ୍ଜ କରିବାକୁ ଚାହୁଁନି ଭାଇ। ମୁଁ ଦେବିନି ତ, ତୁମ ମନ ଇଚ୍ଛା କଲେ ମୁଁ ଦେବିନି। ହୁଁ, ଖାଉଥାଉ ନା, ମୁଁ ଦେବିନି ପଇସା।
ବାପରେ, କି ରାଗ! ଷ୍ଟାର୍ଟିଂରୁ ଟିକେ ଭଲ ଲାଗିଲା। ବାପରେ।
ଆରେ, ଏଡ଼େ ବଡ଼ ରାକ୍ଷସ ତମେ। ଆରେ, ବାଦାମ ବସିଛି ଯେ ଏପର୍ଯ୍ୟନ୍ତ ସିଝୁନି। ଛାଡ଼, ମୋବାଇଲ ଚାର୍ଜ ଦେଇଦେବା। କଣ ମହୁ ଖାଇବ? ତ ଏବେ ଧନିଆ ପତ୍ର ପୁରା ଧୋଇ ଦେଇକି ତା ମୂଳ ଗୁରା ସବୁ କାଟି ଦେଇଛି, କାରଣ ମୂଳ ଗୁରା ନ କାଟିଲେ, ପଚା ପଚା ଥିଲା, ନ କାଟିଲେ ତାକୁ ଭିତରେ ରଖିଥିବା, ସିଏ ଆଉ ଗୋଟେ ଦିନ ଭିତରେ ପୁରା ପୋଚା ହେଇଯିବ ସବୁ ଯାକ। ସେଥିପାଇଁ ତାକୁ ସବୁ ପୁରା ସୁତୁରା କରିକି ରଖିଦେଲେ ପୋଚା ହେବାର ନାହିଁ। ଆମର ବର୍ତ୍ତମାନ ବାଦାମ ସିଝିଗଲାଣି, ବାଦାମ ଖାଇବା। ତାପରେ ଯିବୁ 7ଟା 7:30 ବେଳକୁ ମୋବାଇଲ ମୋର ଠିକ୍ କରିବାକୁ। ବାଦାମ ବର୍ତ୍ତମାନ ବାହାରିଗଲା, ରାଜା ବର୍ତ୍ତମାନ ଖାଉଛନ୍ତି, ମୁଁ ବି ଯାଉଛି ଖାଇବି। ଜାଣି ଶୁଣି ପଡ଼ି ଯାଉଛନ୍ତି ତଳେ, ତାପରେ କୁହନ୍ତୁ ମୁଁ ଯଦି ପଡ଼ିଯିବି ତତେ ନେବିନି। ମୁହଁ ନା ଉଠ।
ଟିକେ ଦେ।
ନାଇଁ, ମୁଁ ଦେବିନି, ମୁଁ ଦେବିନି, ଯାଉଛ।
ମୁଁ ଦେବିନି ଭାଇ, ସେ ହଉନି। ଟ୍ରାଏ କର, ଟ୍ରାଏ କର ଖାଲି ଲାଗୁଛି।
ତୁ ଦେ ଭାଇ ମୋବାଇଲ।
ସେ ହଉନି ବା।
ମୋବାଇଲ ଦେ ପରା କହିଲି ମୁଁ 2 ମିନିଟ୍।
ମୁଁ ଜାଣିନି, ମୁଁ ଯାଉଛି, ଯା ଡ୍ରେସ୍ ପିନ୍ଧିକି ଆସ, ମୁଁ ଜାଣିନି।
ଭାଇ, ମୁଁ ତତେ ନେଇକି କହିବି ଖୋଲା ଗଲା କଣ 10ଟା ଓପନ ଅଛି।
10ଟା ଯାଇନ, 9:30 ଯାଏ ଓପନ ଅଛି।
କାମ ଭାଇ।
20 ମିନିଟ୍ର କାମ।
ତୁ ଦେ ଭାଇ।
ୟେସ୍, ଦେଖନ୍ତୁ ରାଜା କୋଉଠି ରଖିଛନ୍ତି ପଇସା।
ତମ ପାଇଁ ସବୁ ପଇସା ଖର୍ଚ୍ଚ କରିବାକୁ ପଡୁଛି। ଆମେ ତୁମ ଭାଇ ତୁମ ଭାଇ ଫୋନ କରିଥିଲେ।
ମୋ ମୋବାଇଲ ଆଣ। ମୋ ମୋବାଇଲ ଆଣ। ମୁଁ ଏମିତି 15-20 ଦିନ ପରେ ମୋବାଇଲଟା ଆଜି ସଜଡ଼ା ହେବାକୁ ଯିବ। ଯାହା ହଉ, ଯାହା ହଉ, କି ଖୁସି ଲାଗୁଛି। କାହା ସାଙ୍ଗେ ବି କଥା ହେଇପାରୁନଥିଲି।
ମନସ୍କାମନା ରାଜାଙ୍କର ଆଶୀର୍ବାଦ।
ଓକେ, ତ ବର୍ତ୍ତମାନ ଆମେ ଆସିଗଲୁ ସର୍ଭିସ୍ ପଏଣ୍ଟକୁ ରାଜାଜୀ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଯାଇଥିଲୁ ଏଇନା ମୋବାଇଲଟାକୁ ସଜାଡ଼ିବାକୁ ତାକୁ।
ଭାଇ, ଏତିକି କରିବାକୁ 1500 ଟଙ୍କା, ଖାଲି ଗୋଟେ ଡିସପ୍ଲେ ପକେଇବାକୁ 1500 ଟଙ୍କା। ବାଙ୍ଗଲୋରରେ ଆଉ କ'ଣ ଡିସପ୍ଲେ କରିବୁ?
ଗୋଟେ କଭର ଆଣିଦେଲନି, ମୋର ଖଣ୍ଡିଆ ହେଲାଣି କଭର।
ଏ ମୋବାଇଲ ଚେଞ୍ଜ କରିଦେ, ନୂଆ ମୋବାଇଲ ଆଣେ ତୋ ପାଇଁ। ତୋ ପାଇଁ ଆଇଫୋନ୍।
କେମିତି ଇଠା ବିଠା ଲାଗିଛି।
ତୋ ପାଇଁ ଆଇଫୋନ୍ 17 ଆଣିବା।
ଚୋପାଟା ଖାଲି କହୁଛନ୍ତି ପଛେ ଆଣିବେନି।
ଆରେ, ଆଇଫୋନ୍ 17 ଆର ବର୍ଷ ହେଇକି ଆସିବ, ଆର ବର୍ଷ ଆସିବ ତୋ ପାଇଁ।
ଆର ବର୍ଷ? ଆର ବର୍ଷ ନାହିଁ, ମୁଁ ଜାଣିନି। ମୋର ଏଇ ମାସରେ ଫୋନ୍ ଦରକାର। A1 ଏବେ ବାହାରିଛି, ଓପୋ A1।
Oppo A1।
ଆଖି ମୁଜିକି ଫଟୋ ଉଠେଇଲେ ବି ପୁରା ସିଧା ହେଇଯିବ ସବୁ।
କାହିଁ ତୁ ଆଖି ମୁଜିକି ଫଟୋ ଉଠଉଛୁ କି?
ନା, ଯେତେବେଳେ ଆମେ ବାହାରକୁ ପିକନିକରେ ଯାଉଛେ, ବ୍ଲର ହେଇଯାଉଛି।
ଆମେ ଯିବାନି ପିକନିକ।
ମୁଁ ତ ଯିବି।
ହଁ, କୁଆଡ଼େ ପିକନିକ ଯିବୁ?
ସବୁଆଡ଼େ ବୁଲିବାକୁ ଯିବି ଏଥର। ସବୁ ବୁଲି ବୁଲି ବୁଲି।
ଭାଇ ଦେଖ, ଜଣଙ୍କର ରାଗ ହେଲା, ଆଉ ଜଣଙ୍କ ହାତରୁ ଯେଉଁ କହନ୍ତି ପକେଟରୁ ପଇସା ଗଲା। ସେମିତି ରାଗରେ ମୋବାଇଲ ଇଏ ବାଡ଼େଇକି ଭାଙ୍ଗିବ, ପକେଟରୁ ପଇସା ମୋର ଯିବ।
ହଁ, ସ୍ୱାମୀ ହେଇଛି, ଏତିକି କରିବ।
ବା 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 ବା, ଦେଖ ଭାଇ, ସ୍ୱାମୀ ବୋଲି ଆଉ ସ୍ୱାମୀ ଯଦି ଚାପୁଡ଼ାଟା ମାରିଦେବ, ସେଇଟା ଆସିକି ବ୍ଲଗ୍ରେ କହିଦେବ।
ହଁ।
ହଁ।
ମୋବାଇଲଟା ଭାଙ୍ଗିଲି ବି କହିଲ କି ନାଇଁ?
ହଁ।
ସ୍ୱାମୀ ଯଦି ଚାପୁଡ଼ା ମାରିଦବ, ବ୍ଲଗରେ ଆସି।
ସତରେ ଆମ ଭିତରେ ଲଭ୍ ନାହିଁ, ଆମ ଭିତରେ ଖାଲି ଇଏ। ନହେଲେ ଲିଜାଙ୍କର ମୋବାଇଲ ଠିକ୍ ହେଇକି ଆସିଗଲା, କାହିଁକି ନା ସେ ବହୁତ ଜଲ୍ଦି ଓଡ଼ିଶା ଯାଉଛନ୍ତି।
ସେଇଟା ମୁଁ କାଢ଼ିବିନି।
ଆପଣମାନେ ବହୁତ ଜଲ୍ଦି ଦେଖିଛନ୍ତି ତାଙ୍କୁ ଓଡ଼ିଶାରେ। ଓଡ଼ିଶାରେ କେବେ ଯାଉଛ?
ମୁଁ କାଇଁ ଯିବି ଯେ?
ସେ ଆକ୍ଚୁଆଲି ଯାଉ ସେ ଆକ୍ଚୁଆଲି ମିଛ କଥା କହୁଛନ୍ତି। ସେ ଯାଉଛନ୍ତି, ମୁଁ ଆପଣଙ୍କୁ ତ ଭିଡ଼ିଓରେ ଆପଣ ରହୁଛନ୍ତି, ମୁଁ ଦେଖେଇବି। କାରଣ ଏବେ ସବୁ ଚ୍ୟାନେଲ୍ ଫ୍ୟାନେଲ୍ ମୋତେ ଦେଇ ଦେଇକି ଟ୍ରେନ୍ରେ ଯିବ ନା ଫ୍ଲାଇଟ୍ରେ? ଟ୍ରେନ୍ରେ ଯିବେ ସେ। ଅଲରେଡ଼ି ଟିକେଟ୍ ଫିକେଟ୍ ସବୁ କଟା ସରିଲାଣି ଲିଜାଙ୍କର। ସେ କେଉଁଦିନ ଯିବେ ମୁଁ ତୁମକୁ ଦେଖେଇବି, ପୁରା ଭିଡ଼ିଓଟା ପୁରା ଦେଖେଇବି, ହେଲା। ଆଉ ସେ କ'ଣ ପାଇଁ ଯାଉଛନ୍ତି ବି ସେଇଟା ମୁଁ ତୁମକୁ କହିବି, କାରଣ ଏବେ କହିଦେଲେ କିଛି ରହିବନି ସରପ୍ରାଇଜ୍। ଲିଜା କ'ଣ ପାଇଁ ଯାଉଛନ୍ତି? ଭାଇ, ତୋ ଜାଗାରେ ରଖେ ମୋବାଇଲ, ଆଉ ଏଠି ଫେଠି ରଖ ନା ଭାଇ, ମୁଁ କହିଦେଲି ହେଲା। ମୁଁ ଦେଖେଇବି ସେ ଯେଉଁଦିନ ଯିବେ ବାଙ୍ଗଲୋରରୁ ଓଡ଼ିଶା, ମୁଁ ଆପଣଙ୍କୁ ପୁରା ଦେଖେଇବି, ଭିଡ଼ିଓରେ ପୁରା ଦେଖେଇବି ଏ ଟୁ ଜେଡ଼୍, କ'ଣ ପାଇଁ ଯାଉଛନ୍ତି, କାହିଁକି ଯାଉଛନ୍ତି, ଆଉ ବାଙ୍ଗଲୋର ପୁଣି ରିଟର୍ଣ୍ଣ ଆସିବେ କି ନାହିଁ। ଲାଗୁଛି ତ ଆଉ ଆସିବେନି, ଦେଖ।
Divorce, divorce, divorce.
All the best.
ଆଉ କଣ ରୋଷେଇବାସ କଣ କରିବା?
ରୋଷେଇ ପାଣିପୁରୀ।
ତମକୁ ମୁଁ କହୁନି। ମୁଁ ବି ଖାଇକି ଆସିଛି, ମତେ ବି ଭୋକ ଲାଗୁନି।
ପାଣିପୁରୀ ଏକା ମୁଁ ଖାଇକି ଆସିଛି, ପାଣିପୁରୀ, ସମୋସା। ଆପଣ କ'ଣ ଖାଇବେ?
ମତେ ବି କିଛି ଭୋକ ଲାଗୁନି।
ଚାଲ, ବର୍ତ୍ତମାନ ଆମେ କିଛି ଖିଆଖିଇ କରିବୁନି, ରାତି ହେଲାଣି। ଆମେ ବେଶୀ ଖିଆ ପିଇ କରିବୁନି, କାରଣ ଆମେ ବାହାରେ ଖାଇକି ଆସିବୁ। ମୋବାଇଲ ଠିକ୍ କଲେ ତ ଗୁପଚୁପ୍ ଫୁପଚୁପ୍ ଆଡ଼ୁ ସିଆଡ଼ୁ କରିକି ଖାଇବା ପିଇବା କରିଦେଇଛୁ, ଆଉ ଇଚ୍ଛା ହେଉନି ଖାଇବାକୁ। ବର୍ତ୍ତମାନ ଆମେ ଶୋଇବାକୁ ଯାଉଛୁ। ଆମେ କଥା ହେବା ବହୁତ ଜଲ୍ଦି, ଭଲ ଭିଡ଼ିଓ ଆସିବ।
ବହୁତ ଖୁସି।
ଲିଜା ଯିବ ଓଡ଼ିଶା। ଓଡ଼ିଶା ଯାଇକି ବିକିବେ କ'ଣ?
ସୁନପାମ୍ପୁଡ଼ି।
ସୁନପାମ୍ପୁଡ଼ି ନାଇଁ, ଝାଲମୁଢ଼ି ବିକୁନ, ଆଉ ମୋମୋ ବିକୁନୁ ବି, ମୋମୋ ବିକୁନୁ।
ମୋମୋ ମତେ ବନେଇ ଆସେନି, ଛାଡ଼।
ମୁଁ ବନେଇଦେବି, ଶିଖେଇଦେବି।
ମତେ ଶିଖେଇବେ, ମତେ ପୁଣି ନେଇକି ଛାଡ଼ିବି।
ଭଲ ନା, ଭୁବନେଶ୍ୱର ଯାଇକି ତୁ ମୋମୋ ବିକିବୁ।
ହଁ, କାଇଁ ଏଇଠି ରହିକି ବିକିଲେ ହବନି?
ଏଠି ରହିକି ହବନି, ପସିବଲ୍ ନାହିଁ।
ଆଉ କ'ଣ କହିବ ରାଜା?
ନା, ଆଉ ତ କିଛି ଏବେ କହିବାକୁ ଚାହୁଁନି। କାରଣ
ବହୁତ ମଜା କରୁଛନ୍ତି ସେ।
ମୁହଁରୁ ଜଣା ପଡୁଛି କି ନାହିଁ?
କିଛି ଜିନିଷ
ମୁହଁରୁ ଜଣା ପଡୁଛି କି ନାହିଁ ମଜା କରୁଛନ୍ତି ବୋଲି?
କିଛି ଜିନିଷ କହିହେବନି, କିନ୍ତୁ ସମୟ ଇଏରେ ଚାଲିବାକୁ ପଡ଼ିବ। କ'ଣ କରିବା, ଲାଇଫ୍ ତ ଆଗକୁ ବଢ଼ିବାକୁ ପଡ଼ିବ ନା, ଆଉ କ'ଣ ପଛକୁ ଆସିବ?
ହଁ, ମତେ ରଖିଦିଅ, ତମ ଲାଇଫଟା ରହିଯାଉଛି ନା କି?
ମୁଁ କହିଲି ନା କ'ଣ?
ଆଉ
ମୁଁ ତମ ନାଁ ଧରିଛି ନା ତମ ନାଁ ଇଏ କରିକି କହିଛି ଭାଇ? ମୁଁ କହିଛି ନା କ'ଣ, ଲାଇଫ୍ରେ ସମସ୍ତେ ଆଗକୁ ବଢ଼, ତମେ ବି ବଢ଼, ମୁଁ ବି ବଢ଼ିବି, ସମସ୍ତେ ଗ୍ରୋଥ୍ କଲେ ଭଲ ନା।
ହଉ, ଏଣ୍ଡିଙ୍ଗ କରିଦିଅ।
ବର୍ତ୍ତମାନ ଆମେ କିଛି ସବୁ ତ ବାହାରେ ଖିଆପିଆ କଲୁ, ବର୍ତ୍ତମାନ ଆମେ ଯାଉଛୁ ଶୋଇବୁ। ଆଉ ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଜୟ ଜଗନ୍ନାଥ। ଆମେ ଭିଡ଼ିଓଟାକୁ ଏଇଠି ବର୍ତ୍ତମାନ ରଖୁଛୁ, କାଲି ଦେଖା ହେବା ନୂଆ ବ୍ଲଗ୍ରେ। ଆଉ କ'ଣ କହିବି, ଆଉ ତ କିଛି କହିଲା ଭଳିଆ ନାହିଁ ୱାର୍ଡ଼ ମୋ ପାଖରେ। ବର୍ତ୍ତମାନ ରଖୁଛି, ଆପଣଙ୍କ ସହିତ କାଲି ଦେଖା ହେବା। ବାଇ, ଜୟ ଜଗନ୍ନାଥ।
ହସ ଟିକେ।